ନାଲି ଆଖି ଦେଖାଇଲେ ହେବ ଆକ୍ସନ। କାହା ଆଗରେ ମୁଣ୍ଡ ନୁଆଇବନି ଭାରତ। ମୋଦିଙ୍କୁ ବନ୍ଧୁ କହି ଟ୍ରମ୍ପଙ୍କୁ ଚେତାବନୀ ଦେଲେ ପୁଟିନ। ଭାରତ ଆମେରିକା ଟାରିଫ ବିବାଦ ଭିତରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଯାହାକୁ ନେଇ ଏବେ ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଆମେରିକାକୁ ଟାର୍ଗେଟ କରି ପୁଟିନ କହିଛନ୍ତି ଯେ ଭାରତ ଏବଂ ଚୀନ ସହ ରୁଷର ଶକ୍ତି ସମ୍ପର୍କ ଖରାପ କରିବାକୁ ଆମେରିକା ଚାପ ପକାଉଛି, କିନ୍ତୁ ଏପରି ହେଲେ ଆମେରିକା ଉପରେ ଓଲଟା ପ୍ରଭାବ ପଡ଼ିବ। ଖାଲି ଏତିକି ନୁହେଁ, ପୁଟିନ ଚେତାବନୀ ଦେଇ କହିଛନ୍ତି, ଯଦି ଆମେରିକା ରୁଷର ବାଣିଜ୍ୟିକ ଅଂଶୀଦାର ଦେଶଗୁଡ଼ିକ ଉପରେ ଅଧିକ ଶୁଳ୍କ ଲାଗୁ କରେ, ତେବେ ଏହା ବିଶ୍ୱବ୍ୟାପୀ ମୂଲ୍ୟ ବୃଦ୍ଧି କରିବ ଏବଂ ଆମେରିକାର ଫେଡେରାଲ ରିଜର୍ଭକୁ ସୁଧହାର ଉଚ୍ଚ ରଖିବାକୁ ବାଧ୍ୟ କରିବ। ରୁଷ ରାଷ୍ଟ୍ରପତି ଭାରତକୁ ଭରସା ଦେଇ କହିଛନ୍ତି, ଭାରତ ଏବଂ ଚୀନ ନିଜକୁ ଅପମାନିତ ହେବାକୁ ଦେବେ ନାହିଁ। ସେହିପରି ପୁଟିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବିଶ୍ୱାସ ପ୍ରକାଶ କରି କହିଛନ୍ତି ଯେ ମୋଦି କେବେ ବି ମୁଣ୍ଡ ନୁଆଇବେ ନାହିଁ କିମ୍ବା ଏପରି ପଦକ୍ଷେପ ନେବେ ନାହିଁ। ଆମେରିକାର ଦୋମୁହାଁ ନୀତିର ମଧ୍ୟ ପୋଲ ଖୋଲିଛନ୍ତି ପୁଟିନ। ପ୍ରଶ୍ନ ଉଠାଇ କହିଛନ୍ତି ଯେ ଆମେରିକା ନିଜେ ରୁଷଠାରୁ ସମୃଦ୍ଧ ୟୁରାନିୟମ କିଣେ, କିନ୍ତୁ ଅନ୍ୟ ଦେଶମାନଙ୍କୁ ରୁଷଠାରୁ ତେଲ କିଣିବାକୁ ଦୂରେଇ ରହିବାକୁ କହୁଛି। ତେବେ ପୁଟିନଙ୍କ ଏଭଳି ବୟାନ ଏମିତି ଏକ ସମୟରେ ଚର୍ଚ୍ଚା ବଢ଼ାଇଛି, ଯେତେବେଳେ ରୁଷଠାରୁ ତେଲ କିଣିବା ପାଇଁ ଭାରତକୁ ଅଧିକ ଟାରିଫ ଲଗାଇଛି ଆମେରିକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ସହଯୋଗୀମାନେ ବାରମ୍ବାର ଭାରତ ଉପରେ ଚାପ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ଟ୍ରମ୍ପଙ୍କ ପରାମର୍ଶଦାତା ପିଟର ନଭେରା ଭାରତକୁ ଟାରିଫ କିଙ୍ଗ ମଧ୍ୟ କହିବା ସହ ମୋଦିଙ୍କୁ ପୁଟିନ ଏବଂ ସି ଜିନପିଙ୍ଗଙ୍କ ନିକଟତର ବୋଲି ଅଭିଯୋଗ କରିଥିଲେ। ପୂର୍ବରୁ ପୁଟିନ ଆମେରିକାକୁ ଚେତାବନୀ ଦେଇ କହିଥିଲେ ଯେ ଭାରତ ଏବଂ ଚୀନ ଭଳି ପ୍ରାଚୀନ ସଭ୍ୟତା କାହାର ଧମକ ଆଗରେ ମୁଣ୍ଡ ନୁଆଇବ ନାହିଁ। ରୁଷିଆ ବୈଦେଶିକ ମନ୍ତ୍ରୀ ସେର୍ଗେଇ ଲାଭରୋଭ ମଧ୍ୟ କହିଥିଲେ ଯେ ଭାରତୀୟ ଏବଂ ଚୀନ ଭଳି ଦେଶ କେବେ ବି ଆମେରିକାର ଚାପକୁ ବରଦାସ୍ତ କରିବେ ନାହିଁ। Bureau report, Kanak digital.